ସବୁ ନଦୀରେ ବଢୁଛି ଜଳସ୍ତର। ହୀରାକୁଦ ଡ୍ୟାମରୁ ଖୋଲିଲା 10ଟି ଗେଟ୍, ମାଡ଼ି ଆସୁଛି ବନ୍ୟା। ବୃଦ୍ଧି ପାଉଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଆଜି ପୁଣି ହୀରାକୁଦର 8ଟି ଗେଟ୍କୁ ଖୋଲାଯାଇଛି। ବୁଧବାର 2ଟି ଗେଟ୍ ଖୋଲାଥିବା ବେଳେ ବର୍ତ୍ତମାନ ମୋଟ 10ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି, ଯାହା ଫଳରେ ପୁଣି ରାଜ୍ୟରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଏହା ସହ ଆଗକୁ ଲଘୁଚାପ ବି ମାଡ଼ି ଆସୁଛି। ଏପରିକି ଗତ କିଛି ଦିନ ହେବ ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି, ଯାହା ଫଳରେ ଚାଷୀ କୂଳର ଚିନ୍ତା ବଢ଼ିଯାଇଛି। ଫସଲ ଏବଂ ଧାନକୁ ବନ୍ୟା ପାଣି ଧୋଇଦେବାର ଆଶଙ୍କା ମଧ୍ୟ ରହିଛି। ଏପରିକି ଚାଷ ଆରମ୍ଭରୁ ମଧ୍ୟ ଗୋଟିଏ ବନ୍ୟା ସହିଛି ରାଜ୍ୟର ଚାଷୀ କୂଳ। ଏବେ ପୁଣି ଥରେ ଲଗାଣ ବର୍ଷା ସାଙ୍ଗକୁ ଦୁଇଟି ଲଘୁଚାପ ଏବେ ମାଡ଼ି ଆସୁଥିବାରୁ ରାଜ୍ୟ ସରକାରଙ୍କ ମଧ୍ୟ ଚିନ୍ତା ବଢ଼ିଯାଇଛି। ବର୍ତ୍ତମାନ ହୀରାକୁଦର ଉପରମୁଣ୍ଡରେ ବର୍ଷା ହେଉଥିବା ଯୋଗୁଁ ଜଳଧାରଣ କ୍ଷମତାଠାରୁ ଅଧିକ ପାଣି ରହିଛି। ତେଣୁ ଜଳ ନିଷ୍କାସନ ପାଇଁ 10ଟି ଗେଟ୍ ଖୋଲିଛି ହୀରାକୁଦ ପ୍ରଶାସନ। ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ବର୍ତ୍ତମାନ ଏହାର ଜଳସ୍ତର 628.21 ଫୁଟରେ ପହଞ୍ଚିଛି। ବନ୍ୟା ଜଳରେ ଡ୍ୟାମ୍ ପୂର୍ଣ୍ଣ ହେବା ପାଇଁ ଆଉ 2 ଫୁଟ ବି ନାହିଁ। ତେଣୁ ଜଳସ୍ତରକୁ ନିୟନ୍ତ୍ରଣ କରିବାକୁ ଏହି ଗେଟ୍ ଖୋଲାଯିବାର ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ହୀରାକୁଦ ଡ୍ୟାମକୁ ଉପର ମୁଣ୍ଡରୁ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,42,072 କ୍ୟୁସେକ୍ ବନ୍ୟା ଜଳ ପ୍ରବେଶ କରୁଛି। ଅନ୍ୟପଟେ ବର୍ତ୍ତମାନ ହୀରାକୁଦ ଡ୍ୟାମର ଉଭୟ ପାର୍ଶ୍ୱରୁ ମୋଟ 10ଟି ଗେଟ୍ ଖୋଲାଯାଇଛି। ଏହା ପୂର୍ବରୁ ରାଜ୍ୟ ଜଳସମ୍ପଦ ବିଭାଗ ଓ ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ ତଳମୁଣ୍ଡରେ ଥିବା ଲୋକଙ୍କୁ ସତର୍କ ମଧ୍ୟ କରାଇଥିଲେ। ସୂଚନା ଅନୁସାରେ ଗତକାଲି ଅପରାହ୍ନ 4ଟାରେ ହୀରାକୁଦର 2ଟି ଗେଟ୍ ଖୋଲାଯାଇଥିଲା। ରାତି ସାରା ଏହି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଥିଲା। ଜଳସ୍ତର ଅଧିକ ରହିଥିବା କାରଣରୁ ଆଜି ଆଉ 8 ଗେଟ୍କୁ ଖୋଲାଯାଇଛି। ଇନଫ୍ଲୋ 1.5 ଲକ୍ଷ କ୍ୟୁସେକ୍ରୁ ଅଧିକ ହେବାରୁ ଆଜି ଗେଟ୍ ଖୋଲାଯାଇଥିବା କହିଛନ୍ତି ହୀରାକୁଦ ଡ୍ୟାମର ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ। ଆଗକୁ ମଧ୍ୟ ଆହୁରି ଗେଟ୍ ଖୋଲାଯିବାର ସମ୍ଭାବନା ମଧ୍ୟ ରହିଛି। ଏହା ପୂର୍ବରୁ ଜୁଲାଇ ମାସରେ ପ୍ରବଳ ବର୍ଷା ଯୋଗୁଁ ଜଳଭଣ୍ଡାରର ଜଳସ୍ତର ମଧ୍ୟ ବୃଦ୍ଧି ହୋଇଥିଲା। ଫଳରେ ଜୁଲାଇ 25 ତାରିଖରେ ହୀରାକୁଦର 12ଟି ଗେଟ୍ ମଧ୍ୟ ଖୋଲାଯାଇଥିଲା। ଏବେ 10 ଗେଟ୍ରେ ପାଣି ନିଷ୍କାସନ ହେଉଥିବାରୁ ଯାହାଫଳରେ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବନ୍ୟା ହେବାର ସମ୍ଭାବନା ମଧ୍ୟ ରହିଛି। ଏପରିକି ଆଜି ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। Bureau report, Kalinga Today Live.